ଭାଇ, ଗିଫ୍ଟ କ'ଣ ଆଣିଥିଲେ ଜ୍ୟୋତି ସିମରନଙ୍କ ପାଇଁ?
ସେଇଟା ସରପ୍ରାଇଜ, ସିଏ ହିଁ କହିବ।
ସେଇଟା ତ କହିବାକୁ ପଡ଼ିବ ଭାଇ।
ସିଏ କହିବ ସେଇଟା।
ନାଇଁ ନା, ଆପଣ କହିକି ଯାଆନ୍ତୁ।
ମୁଁ ଜମା କହିବିନି, ଗିଫ୍ଟଟା ସବୁବେଳେ ସରପ୍ରାଇଜ ନା।
ଦୀପକ ଭାଇ, କ'ଣ କହିବେ, ଜ୍ୟୋତି ସିମରନଙ୍କର ଆଜି ରିସେପସନ୍, ଆପଣ ତ ବାହା ହେଇଯାଇଛନ୍ତି, କ'ଣ ଟିପ୍ସ ଦେବେ, କ'ଣ ଆଶୀର୍ବାଦ ଦେବେ, କ'ଣ ଶୁଭେଚ୍ଛା ଦେବେ?
ନାଇଁ, ଟିପ୍ସ ନାହିଁ। ଗୋଟେ କଥା ହେଉଛି, ବାହାଘର ତ ସମସ୍ତଙ୍କର ଦିନ ନା ଦିନ ହେବ। ମୋତେ ଲାଗୁଛି ସେ ଆହୁରି ଜଲ୍ଦି ହେଇଯାଇଥିଲେ ଭଲ ହେଇଥାନ୍ତା, କାହିଁକି ନା ତାକୁ ଆଜି ମାନେ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରୁଛି ଦେଖି ବହୁତ ହି ମୋତେ ଖୁସି ଲାଗୁଛି। ଆଣ୍ଡ ଯେମିତି ସିଏ ସବୁବେଳେ ବିନ୍ଦାସ ରୁହେ, ସବୁବେଳେ ଚେଷ୍ଟା କରେ ସମସ୍ତଙ୍କୁ ହସେଇବା ପାଇଁ, ଆଉ ଆଜି ସେ ନିଜେ ହସୁଛି। ଆଣ୍ଡ ମୁଁ ୱିଶ୍ କରିବି ଯେ ତାଙ୍କର ବୈବାହିକ ଜୀବନ ବହୁତ ହି ସୁଖମୟ ହଉ ଆଣ୍ଡ ଫ୍ୟୁଚର୍ ଲାଇଫ୍ ତାଙ୍କର ବହୁତ ହି ଖୁସିରେ କଟୁ।
ସ୍ୱାମୀ କେମିତି ହେବା ଦରକାର, ତାକୁ ବୁଝେଇଛନ୍ତି ନା ନାଇଁ ଜ୍ୟୋତି ଭାଇକୁ ଆପଣ?
ନାଇଁ, ଏଇଟା ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ। ଖାଲି ସ୍ୱାମୀ କେମିତିଆ ହେଲେ ହେବନି ବା ସ୍ତ୍ରୀ, it's a understanding between two souls. So ଦୁଇ ଜଣଙ୍କ ଭିତରେ ଡେଫିନେଟଲି 50-50ର ବୁଝାମଣା ହେବା ଦରକାର। ଆଣ୍ଡ ମୋର ଆଶା, ଭରସା, ବିଶ୍ୱାସ, ଜ୍ୟୋତି ଯେମିତିଆ ଗୋଟେ ଖୁସ ମିଜାଜର ମାନେ ଆମର ପିଲାଟିଏ, ସେ ଡେଫିନେଟଲି ବଢ଼ିଆ ୱେରେ ହ୍ୟାଣ୍ଡେଲ୍ କରିବ।
ଭାଇ, ଗିଫ୍ଟ କ'ଣ ଆଣିଥିଲେ ଜ୍ୟୋତି ସିମରନଙ୍କ ପାଇଁ?
ସେଇଟା ସରପ୍ରାଇଜ, ସିଏ ହିଁ କହିବ।
ସେଇଟା ତ କହିବାକୁ ପଡ଼ିବ ଭାଇ।
ସିଏ କହିବ ସେଇଟା।
ନାଇଁ ନା, ଆପଣ କହିକି ଯାଆନ୍ତୁ।
ମୁଁ ଜମା କହିବିନି, ଗିଫ୍ଟଟା ସବୁବେଳେ ସରପ୍ରାଇଜ ନା। ମୁଁ ଆଜି ରିଓପନ୍ କେମିତି କରିଦେବି? ସିଏ ଯେତେବେଳେ ଅନବକ୍ସ କରିବ ସବୁ ଗିଫ୍ଟ, ତାପରେ ଆପଣମାନଙ୍କ ପାଖକୁ।
ଭାଇ, ସିମରନଙ୍କ କଥା ଶୁଣିବେ ନା ନାଇଁ? ଆପଣ ତ ଭାଉଜଙ୍କ କଥା ସବୁବେଳେ ଶୁଣୁଛନ୍ତି।
ମୁଁ ନୁହଁ, ଦୁନିଆର ସବୁ ପୁରୁଷମାନେ ତାଙ୍କ ବେଟର ହାଫ୍ଙ୍କ କଥା ଶୁଣନ୍ତି, ଖାଲି ମୁଁ ନୁହଁ।
ତାଙ୍କୁ ତ କିଛି କହିବେ, କେମିତି କ'ଣ ହବା ଦରକାର, କେମିତି?
କାହାକୁ କହିବେ?
ଜ୍ୟୋତିଙ୍କୁ ନା, ସେ ସବୁ ଜାଣିଛନ୍ତି।
ସିଏ ଜାଣିଛି ସବୁ, ସିଏ ମୋ ଠାରୁ ବେଶୀ ଏକ୍ସପିରିଏନ୍ସ ତାର।
ଭାଇ ହିସାବରେ କେବେ ଆପଣ ପଚାରିନାହାନ୍ତି, ଭାଇ କେମିତି କ'ଣ କରିବି, ନୂଆ ବାହା ହେଇଛି, କ'ଣ ନାହିଁ?
ନାଇଁ, ସିଏ ମୋତେ ସରପ୍ରାଇଜ ଦେଇଥିଲା, ଏ ବିଷୟରେ କିଛି ପଚାରିନି।
ଆପଣ ଜାଣିନଥିଲେ?
ସିଏ, ମୁଁ ଯେତିକି ଜାଣିଛି, ସିଏ ଘରେ ମାନେ ଅଙ୍କଲ ଆଣ୍ଟିଙ୍କୁ ହିଁ ପଚାରିଥିଲା ତାର ଏଇ ଯେଉଁ ନୂଆ ଲାଇଫ୍ ଷ୍ଟାର୍ଟ କରିବା ପାଇଁ। ଆଉ ସମସ୍ତଙ୍କୁ ସେ ସରପ୍ରାଇଜ ରଖିଛି।
ଆପଣ କେବେ କହିଲେ?
ମୋତେ ଯେବେ ତାର ମାନେ ବାହାଘର ହେବାର କିଛି ଦିନ ଯେମିତି ସମୟ।
ସତରେ ଆପଣ ଜାଣିନଥିଲେ?
ନାଇଁ, ମୁଁ ଜାଣିନଥିଲି। ମୋତେ ସେ ସରପ୍ରାଇଜ ରଖିଥିଲା, ମୋତେ ନୁହଁ, ବହୁତ ଜଣ ଆର୍ଟିଷ୍ଟ ମାନଙ୍କୁ। ସେଇଟା ନା, ସେ ସବୁବେଳେ ସରପ୍ରାଇଜ ରଖେ। ସେ ଅତି କ୍ଲୋଜ୍ ଲୋକମାନଙ୍କୁ ସରପ୍ରାଇଜ ସେ ରଖେ, ତାକୁ ଗୋଟେ ଭଲ ଲାଗେ। ତାର ଏଇଟା ଗୋଟେ କ୍ୱାଲିଟି ମୁଁ ଭାବୁଛି। Thank you so.